ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗୀତ ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ରୋମାଣ୍ଟିକ ଗୀତ ହୋଇଥିଲେ ତ ସମସ୍ତଙ୍କର ମନ ସେଇଠି ଅଟକି ଯାଇଥାଏ। ତା ସହିତ ଭଜନ, ଜଣାଣ ଏବଂ ଜୀବନ ଦର୍ଶନକୁ ନେଇ ଅନେକ କିଛି ଗୀତ ଶୁଣିବାକୁ ମିଳିଥାଏ। କିନ୍ତୁ ଏହା ପଛର ନାୟକ କିଏ? ଗୀତକୁ ଯିଏ ରଚନା କରିଥାନ୍ତି, ଶବ୍ଦ ସହିତ ଯିଏ ଖେଳିଥାନ୍ତି, ଶବ୍ଦକୁ ଯିଏ ଏକାଠି କରିଥାନ୍ତି ବା ସାଉଣ୍ଟିଥାନ୍ତି, ସେମିତି ଜଣେ ମଣିଷ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଅତିଥି ହୋଇଛନ୍ତି ଗୀତିକାର ସୁବ୍ରତ ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆପଣଙ୍କୁ ମଧ୍ୟ।
ତ 2017ରେ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲେ, ଶ୍ରେଷ୍ଠ ଗୀତିକାର ହିସାବରେ ଆପଣ ଲୋକଙ୍କ ସାମ୍ନାକୁ ଆସିଲେ ଏବଂ ସମ୍ମାନିତ ହେଲେ। କେତେ ଖୁସି ଲାଗିଲା ସେହି ମୁହୂର୍ତ୍ତ? ଏହା ପଛରେ ପ୍ରେରଣା କିଏ ଥିଲେ ଏବଂ କାହାକୁ ସଫଳତାର ଶ୍ରେୟ ଦେବେ?
ନାଇଁ, ସଫଳତା ବିଫଳତା ଗୋଟେ ଆପେକ୍ଷିକ ଶବ୍ଦ। ଛୋଟବେଳୁ ମୋର ଇଚ୍ଛା ଥିଲା ଗୀତ ଲେଖିବା ପାଇଁ। ପୁରସ୍କାର ସମ୍ପର୍କିତ ସଫଳତାଟାକୁ ଅପେକ୍ଷା ଲୋକଙ୍କ ପାଖରେ ଲୋକ ମୋ ଗୀତକୁ ଲୋକ ଗୁଣଗୁଣେଇବାଟା ମୁଁ ସଫଳତା ବୋଲି ଭାବେ। କାରଣ ଛୋଟବେଳୁ ସେଇ ଗୋଟିଏ ଇଚ୍ଛା ଥିଲା। କାରଣ ଅନେକ ସମୟରେ ମୋତେ ଅନ୍ୟମାନଙ୍କ ଗୀତ ଭଲ ଲାଗେ, ଅନ୍ୟମାନଙ୍କ ଗୀତକୁ ମୁଁ ଗୁଣଗୁଣାଏ। ମୋର ଇଚ୍ଛା ଥିଲା ମୋ ଗୀତ ବି ଅନ୍ୟମାନେ ସାରା ଓଡ଼ିଶା ଲୋକ ଶୁଣନ୍ତୁ ଏବଂ ସାରା ଓଡ଼ିଶା ଲୋକଙ୍କୁ ଭଲ ଲାଗୁ। ତେଣୁ ଯେଉଁ ଅଗସ୍ତ୍ୟର ଗୀତଟି ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖାହେଲି, ସେ ଗୀତଟିକୁ ବିଭିନ୍ନ ବର୍ଗରୁ, ବିଭିନ୍ନ ସ୍ତରରୁ, ମାନେ ପାନ ଦୋକାନଠୁ ଆରମ୍ଭ କରି ମାନେ ପାର୍ଲାମେଣ୍ଟାରିଆନ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥିଲେ। କାରଣ ବିଭିନ୍ନ ସ୍ତରରେ ସେମାନେ ମୋତେ ଯେଉଁଠି ଯିଏ ଯେତେବେଳେ ଦେଖିଛନ୍ତି ପ୍ରଶଂସା କରିଛନ୍ତି। ସେଇଥିରୁ ସେଇଟା ମୋର ସଫଳତା ବୋଲି ବଡ଼ ସଫଳତା। ଦ୍ୱିତୀୟ କଥା ପୁରସ୍କାର କଥା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲି, ଗୋଟେ ସରକାରୀ ସ୍ତରରେ ସ୍ୱୀକୃତି ମିଳିବାଟା ବି ଗୋଟେ ବଡ଼ କଥା। ବିଭିନ୍ନ ସ୍ତରରେ ଆପଣ ଦେଖୁଥିବେ, ଆମମାନେ ସାଧାରଣତଃ ସବୁ ଥିବ, କିନ୍ତୁ କୌଣସି ଗୋଟେ ଗାଁରେ ପାଲା ହଉ କି ଦାସକାଠିଆ ଗାୟକ ବି ବହୁତ ଚମତ୍କାର ଗୀତ ଗାଏ, କିନ୍ତୁ ଗୋଟେ ସ୍ୱୀକୃତି ମିଳିବାଟା ଗୋଟେ ବଡ଼ କଥା। ଯଦି ୱାନ୍ସ ସ୍ୱୀକୃତି ତାଙ୍କୁ ମିଳିଗଲା, ତାହେଲେ ସେ ସମସ୍ତଙ୍କର ପ୍ରିୟ ଭାଜନ ହୁଏ। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ମୋତେ ମନୋନୀତ କଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ, ମୁଁ ନିଶ୍ଚିତ ଖୁସି ହେଇଥିଲି ଏବଂ ଖୁସି ଲାଗିଥିଲା ମଧ୍ୟ।
ଓକେ, ତେବେ ସୁବ୍ରତ ବାବୁ, ଆପଣଙ୍କର ଏତେ ଲମ୍ବା ଯାତ୍ରା ଚାଲିଛି ଏବଂ ଏହା ପଛରେ ଆପଣଙ୍କ ପ୍ରେରଣା କିଏ? କାହାକୁ ଆପଣ ଶ୍ରେୟ ଦେବା ପାଇଁ ଚାହିଁବେ?
ନାଇଁ, ଛୋଟବେଳୁ ମୋର ବାପା ବୟସ ସାୟାହ୍ନରେ ଯେ ପହଞ୍ଚିଲେଣି, ସେ ବି ଆମକୁ ଗପ କୁହନ୍ତି। ମୁଁ ପରବର୍ତ୍ତୀ ସମୟରେ ଜାଣିଲି ବାପା ସବୁବେଳେ ଗପ ଯେଉଁ କଥାଟି କୁହନ୍ତି, ସେ ଆମ ମନରୁ ଫାନ୍ଦିକିରି ଗପ କୁହନ୍ତି ବା ସେ ଗପର କିଛି ସତ୍ୟତା ନଥାଏ ବା ସେ କେଉଁଠି ପଢ଼ିକିରି ମୁଖସ୍ଥ କରି କହୁନଥିଲେ। ତେଣୁ ସେଇଟା ହୁଏତ ତାଙ୍କର ଗୁଣ ହେଇପାରେ ମୋ ପାଖକୁ ଆସିଛି। ମୋ ବଡ଼ ଭାଇ ମଧ୍ୟ ଲେଖାଲେଖି କରନ୍ତି। ତେଣୁ ମୁଁ ସେଇ ପରିବାରର ପିଲା ହିସାବରେ ମୋତେ ଲେଖିବା ପାଇଁ ଭଲ ଲାଗେ।
ତେବେ ସୁବ୍ରତ ବାବୁ, ଅଗସ୍ତା ପାଇଁ ଯେତେବେଳେ ଆପଣଙ୍କ ନାଁ ମନୋନୀତ ହେଲା ଏବଂ ଆପଣ ଆୱାର୍ଡ ପାଇଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁପରଷ୍ଟାର ମଧ୍ୟ ଫୋନ କରିଥିଲେ?
ନାଇଁ, ମୋତେ ତାଙ୍କର ଯେଉଁ ଫାଷ୍ଟ ସିନେମା ଥିଲା ସେ ସମୟରେ ନଥିଲା ଫୋନ୍ଟେ, କିନ୍ତୁ ତାଙ୍କ ସହିତ ଯେଉଁ ଫୋନ୍ ରାତି 12ଟା ବେଳେ ମୋତେ କରିଥିଲେ, ଅନୁଭବ ମହାନ୍ତି ମୋତେ ଫୋନ୍ କରିଥିଲେ। ଗପ ହେଲେ ବି ସତ ପରବର୍ତ୍ତୀ ସମୟରେ ନାହିଁ, ଗୋଟେ ଶୁଆ ଗୋଟେ ଶାରୀ ସମୟରେ ମୋର ମନେ ପଡ଼ୁଛି ଗୋଟେ ଗୀତ। କାରଣ ମୁଁ ଆପଣମାନେ ଜାଣନ୍ତି ମୋର ବୃତ୍ତି ଅନ୍ୟ, ଭିନ୍ନ ବୃତ୍ତିରେ ମୁଁ ଅଛି, ମୁଁ ସାମ୍ବାଦିକତାରେ ଅଛି। ତେଣୁ ସାମ୍ବାଦିକତାରେ ସାଧାରଣତଃ ସମୟ ମିଳେନି ଅନ୍ୟ କୌଣସି କଥା ଭାବିବା ପାଇଁ। ମୋତେ ଯେତେବେଳେ ହଠାତ୍ ମୋତେ ପ୍ରେମାନନ୍ଦ ସାର୍ କହିଲେ ଗୋଟେ ଗୀତ ଅଛି, କନସେପ୍ଟ ଏଇଆ, ତୁ ପାରିବୁ ନା ପାରିବୁନୁ? ଏ କଥା ମୁଁ ଆଗରୁ ମଧ୍ୟ କହିଛି। ମୁଁ କହିଲି ପାରିବିନି। ନ ପାରିବାର ଅର୍ଥ ହଁ ମାରିଦେବା, ଯଦି ମୋତେ ଗୋଟେ ଅଫର୍ ଆସୁଛି ମୁଁ ମନା କରିଦେବାର ଅର୍ଥ, ତା ଅର୍ଥ ଧନୁତୀର ସେଇଠି ଥୋଇ ଘରକୁ ପଳେଇ ଯିବାର କଥା। ତେଣୁ ମୁଁ ମନା କଲି ନାହିଁ। ମୁଁ ପାରିବି କି ନ ପାରିବି ଜାଣିନଥିଲି। କହିଲେ ଗୋଟେ ଭଲ ପ୍ରୋଜେକ୍ଟ, ମୋତେ କହିନଥିଲେ ସେତେବେଳକୁ ଅନୁଭବ ମହାନ୍ତିଙ୍କର ସିନେମା ବୋଲି। ମୁଁ ସେଠୁ ମୋତେ ଦିନ 12ଟା ବେଳେ, ମୁଁ ଯେହେତୁ ଭୁବନେଶ୍ୱର କଟକ ଠାରୁ 300 କିଲୋମିଟର ଦୂରରେ ରୁହେ, 250 ପାଖାପାଖି, 250।
କେଉଁଝରରେ ରୁହନ୍ତି?
କେନ୍ଦୁଝରରେ ରୁହେ। ମୋତେ ଯେତେବେଳେ ଫୋନ୍ କଲେ ରାତି 12ଟା ବେଳେ, କହିଲେ ତୋ ଗୀତକୁ ବହୁତ ପ୍ରଶଂସା କରିଛନ୍ତି, ନିଏ କଥା ହ।
ପସନ୍ଦ କରାଗଲା।
ମୁଁ କହିଲି କାହା ସହିତ କଥା ହେବି? ନା ସୁପରଷ୍ଟାର ତୋ ସହିତ କଥା ହେବେ। ମୁଁ କହିଲି ଦିଅ। ମୁଁ ପାଖାପାଖି ରାତି 12:30 ହେବ, ମୁଁ ଭାରି ଖୁସି ହେଲି। ଯାହା ହଉ କଥାଟି ପ୍ରଥମ ଥର ପାଇଁ ସମସ୍ତଙ୍କୁ ଭଲ ଲାଗିଲା ଗୀତଟି। ସେ ଗୀତଟି ଥିଲା ଆଜି କାହିଁ ମୋତେରେ ଭଲ ଲାଗେ ଏତେରେ, କୁମାର ବାପି ଗାଇଥିଲେ। ତେଣୁ ମୋତେ ଭଲ ଲାଗିଥିଲା।
ଓକେ, ତ ଆପଣ ବୃତ୍ତି ହେଉଛି ଆପଣଙ୍କର ସାମ୍ବାଦିକତା, କିନ୍ତୁ ଆପଣଙ୍କର ନିଶା ହେଉଛି ଗୀତ ଲେଖିବା ବା ଗୀତିକାର ହିସାବରେ ଆପଣ ଖୁବ୍ ଜଣାଶୁଣା। ଉଭୟକୁ କେମିତି ଆପଣ ବାଲାନ୍ସ କରିଥାନ୍ତି?
ନାଇଁ, ମୋତେ ବାଲାନ୍ସ କରିବା ପାଇଁ ପଡ଼େ ଏଇଥିପାଇଁ, ମୋର ପରିବାର ଅଛି, ମୋର ପେଟ ପାଟଣା ଅଛି। ମୁଁ ଯଦି ଗୀତରୁ ପେଟ ପୋଷି ପାରିଥାନ୍ତି, ମୁଁ ସାମ୍ବାଦିକତା କରିନଥାନ୍ତି। କିନ୍ତୁ ଓଡ଼ିଶାର ବା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ ବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେତିକି ସମୃଦ୍ଧ, ମୁଁ ମୋତେ ସେତିକିରେ ସନ୍ତୁଷ୍ଟ ହେବା ପାଇଁ ପଡ଼ୁଛି। ତେଣୁ ସେ ଦୃଷ୍ଟିରୁ ମୁଁ ମୋର ପେଟ ପାଟଣା ପାଇଁ ମୁଁ ଭିନ୍ନ ବୃତ୍ତି, ପାଖାପାଖି ସାମଞ୍ଜସ୍ୟ ଥିବା ବୃତ୍ତିଟାକୁ ମୁଁ ବାଛିଛି। ମୁଁ ନହେଲେ ହୁଏତ ଅନ୍ୟ କୌଣସି ଚାକିରି କରିପାରିଥାନ୍ତି। ଶିକ୍ଷକତାଠୁ ଆରମ୍ଭ କରି ମୁଁ କୌଣସି କମ୍ପାନୀର ମ୍ୟାନେଜର ହଉ ବା କୌଣସି କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇପାରିଥାନ୍ତି ବା ମୋ ପାଠପଢ଼ାଟା ସେଇ ସ୍ତରରୁ ବି ମୁଁ ସେଇଭଳି ଦିଗରେ ନେଇପାରିଥାନ୍ତି। କିନ୍ତୁ ମୁଁ ଉଦ୍ଦେଶ୍ୟମୂଳକ ଭାବେ ନେଇନାହିଁ, କାରଣ ମୋର ଏଇ ଗୀତ ସହିତ ଜୀବନ ଜଡ଼ିତ ଥିଲା।
ଆଚ୍ଛା, ମୁଖ୍ୟତଃ ଆପଣ ଯେତେବେଳେ ଲଗାତାର ରୋମାଣ୍ଟିକ ଗୀତ ଦେଉଛନ୍ତି, ଭେଟି ଦେଉଛନ୍ତି ଗୋଟେ ପରେ ଗୋଟେ, ଆଉ ପୁଣି that too super duper hit, ତ କେଉଁଠି ନା କେଉଁଠି ରୋମାଣ୍ଟିକ ଗୀତ ଲେଖିବା ପଛରେ ଗୋଟେ ରୋମାନ୍ସ, ଗୋଟେ ମନରେ ସେ ଭାବନା ବା ମନରେ ସେ ଟ୍ରାନ୍ସ ରହିବା ଦରକାର। ତ ଆପଣ କେତେ ରୋମାନ୍ସ ଭିତରେ ବୁଡ଼ିକି ରୁହନ୍ତି?
ନାଇଁ, ମୁଁ ସବୁବେଳେ ଖୁସି ରହିବା ପାଇଁ ଭଲ ପାଏ। ମୁଁ ଗୋଟେ ଦୁଃଖରେ ବୁଡ଼ି ରହିବା ଭଳି ମୋର ମାନସିକତା ଜନ୍ମରୁ ନୁହେଁ। କୌଣସି ଗୋଟେ ସମସ୍ୟା ଆସିଛି, କିଛି ସମୟ ପରେ ସେ ସମସ୍ୟାର ଭାବନା ମୋ ଭିତରେ ନଥାଏ। ଗୋଟେ ଦିନ ପାଇଁ ମୋତେ ହ୍ୟାଙ୍ଗଓଭର କରି ରଖେ, ତାପରେ ଆଉ ନଥାଏ। ତେଣୁ ଗୋଟେ ଲେଖିବା ପାଇଁ, କାରଣ ମୁଁ ଯେ ଖାଲି ରୋମାଣ୍ଟିକ୍ ଲେଖା, ମୁଁ ରୋମାଣ୍ଟିକ୍ ଲେଖିବା ପାଇଁ ମୁଁ ଚାହୁଁଛି।
କିନ୍ତୁ ଆପଣଙ୍କର ରୋମାଣ୍ଟିକ ଗୀତ ଗୁଡ଼ାକ ବେଶୀ ଲୋକଙ୍କ ପାଖରେ ପହଞ୍ଚି
କାରଣ ମୁଁ ଚାହେଁ ମୋର ପରିଚୟ ରୋମାଣ୍ଟିକ୍ ଗୀତକୁ ନେଇ ହଉ। ମୁଁ ଅନ୍ୟ କମର୍ସିଆଲ ଗୀତ ବା ଆଇଟମ୍ ଗୀତ ବା ସବୁ ଗୀତ ଲେଖିପାରିବି ବା ଲେଖିବା ପାଇଁ ଯେତେବେଳେ ଆସୁଛି ମୋ ପାଇଁ ପାଖକୁ ପ୍ରସ୍ତାବ, ମୁଁ ମନା କରୁନାହିଁ। କିନ୍ତୁ ମୁଁ ଉଦ୍ଦେଶ୍ୟମୂଳକ ଭାବେ ଆଗ୍ରହ ପ୍ରକାଶ କରୁନାହିଁ ଭିନ୍ନ ଧରଣର ଗୀତ ଲେଖିବା ପାଇଁ। ଆପଣ ମନେ ଥିବ, ସେ ସିନେମା ହେଉଛି ବେବି ସିନେମାର ଗୋଟେ ଗୀତ ଥିଲା, କ୍ରିଷ୍ଣା ବେଉରା ଗାଇଥିଲେ, ଗୋଟେ ଜୀବନ ଦର୍ଶନ ଗୀତ, କେବେ ସହେ କେବେ ଶୁନ ଏଇ ତ ଜୀବନ ଗୋଟେ ଗୀତ ଥିଲା। ସିଏ ଗୋଟେ ଭିନ୍ନ ଧରଣର ଗୀତ ଥିଲା। କି ଚାଲ କରିବା ଠିଆପାଲା, ଦୀପ୍ତି ଆଉ ସତ୍ୟଜିତଙ୍କର ଯେଉଁ ପ୍ରଥମ ହିଟ୍ ଆଉ ଜୀବନର ଦିଗ ବଦଳିଥିବା ଗୀତଟି ମୋତେ ପରିଚୟ ଦେଇଛି, ବା ଦୀପ୍ତି ହୁଅନ୍ତୁ ବା ସତ୍ୟଜିତ ହୁଅନ୍ତୁ, ତାଙ୍କର ଯେଉଁ ସବୁଠାରୁ ସୁପର ଡୁପର ହିଟ୍ କୁହାହେଉଛି ଯେଉଁ ଗୀତ, ସିଏ ବି କମର୍ସିଆଲ ଥିଲା। କିନ୍ତୁ ମୁଁ ଚାହେଁ ଲୋକ ମୋତେ ରୋମାଣ୍ଟିକ ଗୀତିକାର ଭାବେ ଜାଣନ୍ତୁ।
ସୁବ୍ରତ ବାବୁ, ଆପଣ ବିଗତ 5 ବର୍ଷ ଧରି ରୋମାଣ୍ଟିକ ଗୀତ ଲେଖୁଛନ୍ତି, ତ ଏଥିପାଇଁ ଆପଣଙ୍କ ଭିତରେ ସେ ଫିଲିଂ ନିହାତି ଆବଶ୍ୟକ। ତ କେଉଁଠି ନା କେଉଁଠି ସେ ଫିଲିଂ କାହା ପ୍ରତି ଆପଣଙ୍କର ରହୁଛି? ଆପଣଙ୍କର ମାନେ ଆପଣ ତ ଲଭ୍ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ୱାଇଫ୍ ବି ରହୁଛି, ଏବଂ ଅନ୍ୟପଟେ ଆମେ ଯଦି ଆଲୋଚନା କରିବା, ସବୁବେଳେ ଗୋଟେ ଗୀତ ଲେଖାଯାଏ କିଛି ନା କିଛି ଟ୍ରାନ୍ସରେ ରହି, ତ ଆପଣ କାହା ଟ୍ରାନ୍ସରେ ରହି ଗୀତ ଲେଖିଥାନ୍ତି?
ନାଇଁ, ସେ କାହା ଆପଣ ଯେତେବେଳେ, ଆପଣ ତ ଜାଣିଥିବେ, ଗୀତ ତ ଲେଖା ହୁଏ ୟୁଜୁଆଲି ଗୋଟେ ଟିମ୍ ବସେ, ଡାଇରେକ୍ଟର ଥାନ୍ତି ବା ହିରୋ ହିରୋଇନ୍ ଥାନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଥାନ୍ତି ଆଉ ଗୀତିକାର ମଧ୍ୟ ଉପସ୍ଥିତ ଥାନ୍ତି ଓ ଡାଇରେକ୍ଟର ମଧ୍ୟ ଥାନ୍ତି। ଗୀତିକାରକୁ ବୁଝେଇ ଦିଆଯାଏ ସିଚୁଏସନଟି କ'ଣ। ଧରାଯାଉ କୌଣସି ହିରୋ ବା ହିରୋଇନ୍ ସେ କଲେଜ ସମୟରେ ବା କଲେଜ +2 ମାଟ୍ରିକ ପରେ ପରେ କଲେଜକୁ ଯିବା ସମୟରେ ପ୍ରଥମ ଦିନ ଦେଖା ସମୟର ପ୍ରେମ ବା ବିବାହର ପ୍ରଥମ ଦିନ ଯେଉଁଦିନ ବରଯାତ୍ରୀ ଧରି ବର ଯାଉଛି, ସେ ସମୟରେ ତାଙ୍କ ସହିତ ଆଗରୁ ଦେଖା ସାକ୍ଷାତ ନଥିଲା, ହଠାତ୍ ଦେଖା ହେଉଛି, ସେ ସମୟରେ ପ୍ରେମ। ତେଣୁ ଏଠି ପ୍ରେମର ସମୟ, ସ୍ଥାନ, କାଳ, ପାତ୍ର ଅଲଗା। ତେଣୁ ତମକୁ ସେଇ ଘଟଣାବଳୀ ସହିତ ଜଡ଼ିତ ହେବାକୁ ପଡ଼ିବ, ତମକୁ ଅନୁମାନ କରିବା ପାଇଁ ପଡ଼ିବ। ଯଦି କଲେଜ ସମୟରେ ତାର ଚାଲିଚଳନ ପିଲାଳିଆମି ଥିବ, ଚାଇଲ୍ଡନେସ୍ ଥିବ, ଚାଇଲ୍ଡିସ୍ ଥିବ, ଟିକେ ବଡ଼ ହେଲେ ଟିକେ ମ୍ୟାଚୁଅର୍ଡ ହବ। ତେଣୁ ଏସବୁ ସେଇ ପରିସ୍ଥିତି, ସେଇ ପରିବେଶକୁ ନେଇ ତମକୁ ଭାବିବାକୁ ପଡ଼ିବ, ସେମିତି ଗୀତ ଲେଖିବାକୁ ପଡ଼ିବ।
ଓକେ, ତେବେ ସୁବ୍ରତ ବାବୁ, ଆପଣ କେବେ ନିଜକୁ ସେ ସ୍ଥାନକୁ ନେଇ ଗୀତ ଭାବିଛନ୍ତି? ମୁଁ ଯେତେବେଳେ କଲେଜରେ ଥିବି ଏୟା ଥିବି, କିମ୍ବା ମୁଁ ଯେତେବେଳେ ବାହା ହେବା ପାଇଁ ଯାଉଛି, ମୋର ମାନେ ପତ୍ନୀଙ୍କ ସହ ଦେଖା କରିବାକୁ ଯାଉଛି, ସେଇ ମୁହୂର୍ତ୍ତ, ସେଇ ଜିନିଷକୁ ଆପଣ ଆପଣଙ୍କ ମୁଣ୍ଡରେ ରଖିକି ଗୀତ ଲେଖିଥାନ୍ତି କି?
ନାଇଁ, ସେମିତି, କାରଣ ଆମେ ଯେତେବେଳେ ପ୍ରଫେସନାଲି ଗୋଟେ ବୃତ୍ତିଗତ ଭାବେ ଗୀତ ଲେଖୁଛୁ, ସେମିତି ମୁଁ କେତେ ପ୍ରକାର ମୋ ନିଜକୁ ବାଣ୍ଟି ପାରିବି? ତେଣୁ ଆମକୁ ଭାବନାତ୍ମକ ସ୍ତରରେ ଆମେ ସେଇ ଚରିତ୍ର ସହିତ ଆମେ ପଶିବୁ, କିନ୍ତୁ ଆମେ ନିଜକୁ ସେମିତି ସେଇ ଚରିତ୍ର କଥା ଭାବିକି ଆମେ ଆମ ନିଜ ଅନ୍ୟ କାହାକୁ ଭାବିକିରି ଆଣି ଆମେ ପୁରେଇ ପାରିବୁନୁ। କାରଣ ଧରାଯାଉ ଅନୁଭବ ବର୍ଷା ହିରୋ ହିରୋଇନ ହେବେ ବା ସବ୍ୟସାଚୀ ଅର୍ଚିତା ହେବେ, ସବ୍ୟସାଚୀ ଅର୍ଚିତାଙ୍କ ଫିଲିଙ୍ଗସଟା କ'ଣ, ପ୍ରେମ କଲାବେଳେ ତାଙ୍କର କଥାବାର୍ତ୍ତାଟା କେମିତି, ସେ କଥାଟା ଆମେ ଭାବିଲେ ଗୀତ ଲେଖିବା ସହଜ।
ଆଚ୍ଛା, କେତେ ଥର ରଫ୍ ଖାତାରେ ଲେଖନ୍ତି ଆଉ କାଟିଥାନ୍ତି?
ସେଇଟା ସବୁବେଳେ ହୁଏ। ଆପଣ ଭାବିବେ, ମାନେ ବିଶ୍ୱାସ କରିବେ କି ନାହିଁ, ଗୀତ ରେକର୍ଡ଼ିଂ ସରିଥିଲେ ବି ଗୀତର ଶବ୍ଦ ବଦଳେ।
ମାନେ ରେକର୍ଡିଂ ସରିଲା ପରେ ବି ଗୀତ ଯେତେବେଳେ ଆସି ସାରିଥାଏ, ସେତେବେଳେ ଆପଣ ଭାବନ୍ତି କି ଏ ଶବ୍ଦଟା ନଥାଏ କି ଆଉ ଗୋଟେ କୌଣସି ଶବ୍ଦ ହେଇଥିଲେ ଭଲ ହେଇଥାନ୍ତା।
ଯଦି ସେଇଟା ସୁଯୋଗ ଥାଏ ଆମ ହାତରେ, ମୁଁ ଫୋନ୍ କରେ, ନାଇଁ ଏ ଗୀତଟି ଶବ୍ଦଟି ଭଲ ଲାଗୁନି, ଆଉ ଗୋଟେ ଭଲ ଶବ୍ଦ ଆସିଛି। ଯେବେ ଧରାଯାଉ ହ୍ୟୁମାନ ହୁଅନ୍ତୁ କି ଦୀପ୍ତି ହୁଅନ୍ତୁ କି ଆଶୁତୋଷ ହୁଅନ୍ତୁ, ଯିଏ ବି ଗାଇଥିବ, ସେ ଯେବେ ଷ୍ଟୁଡ଼ିଓକୁ ଆସୁଥିବ ଟିକେ ଶବ୍ଦ ଟିକେ ବଦଳି ଦେଲେ ଭଲ ହୁଅନ୍ତା, ଏମିତି ବି କହି ହୁଏ। ଆଉ ବଦଳି ହୁଏ ମଧ୍ୟ।
ଆଚ୍ଛା, ତ ଆପଣ ଜୀବନ ଦର୍ଶନକୁ ନେଇ ଅନେକ ଗୀତ ଲେଖିଛନ୍ତି, ତା ସହିତ ଆପଣ ଭଜନ ଜଣାଣକୁ ନେଇ ଅନେକ ଗୀତ ଲେଖିଛନ୍ତି, ପ୍ରେମ ଗୀତ ଅନେକ ଲେଖିଛନ୍ତି। ଆପଣଙ୍କର କମ୍ଫର୍ଟ ଜୋନ୍ କୋଉଟା?
ମୋ ରୋମାଣ୍ଟିକ ଗୀତ।
ଆଚ୍ଛା, ଆପଣଙ୍କୁ ପ୍ରେମ ଗୀତ ଲେଖିବା ପାଇଁ ବେଶୀ ଆଚ୍ଛା, ତେବେ ପ୍ରେମ ଗୀତ ଶୁଣି କେବେ ପତ୍ନୀ ରାଗି ଯାଇନାହାନ୍ତି କିମ୍ବା ଖୁସି ଜାହିର କରିନାହାନ୍ତି?
ଭଲ ଲାଗେ। ନାଇଁ, ଖୁସି ହୁଅନ୍ତି, ରାଗିବାର କିଛି କାରଣ ନାହିଁ।
ଓକେ, ତେବେ ସୁବ୍ରତ ବାବୁ, ଏତେ ଫିଲିଂ କୋଉଠୁ ଆଣନ୍ତି ଆପଣ?
ନାଇଁ, ତମେ ଯେତେବେଳେ ଗୀତ ଲେଖିବାକୁ ପଡ଼େ, ଆମକୁ ବିଭିନ୍ନ ସମୟରେ ପ୍ରଚୁର ପଢ଼ିବାକୁ ପଡ଼େ, ପ୍ରଚୁର ଶୁଣିବାକୁ ପଡ଼େ। ତମେ ଯେତେ ପଢ଼ିବ, ଯେତେ ଶୁଣିବ, ସେତେ ନୂଆ ଶବ୍ଦ ବା ନୂଆ ଭାବ ବା ନୂଆ କନସେପ୍ଟ ମିଳିବ। ଆଉ ଭାବିବ ଯେ ଛାଏଁ କିଛି ଘଟିଯିବ, ସେମିତି କିଛି ଘଟେ ନାହିଁ। ତ ସୃଜନଶୀଳତାଟା ବଢ଼େ ତମେ ଯେତେ ତାକୁ ଘଷିବ ଏବଂ ମାଜିବ, ଆଉ ପଢ଼ା ଲେଖା ଦ୍ୱାରା ସେଟା ବଢ଼େ।
ଆଚ୍ଛା, ଆପଣ ଯେତେବେଳେ +2 ପଢୁଥିଲେ, ସେତେବେଳେ ଆପଣ ଭାବିଲେ କି ମୁଁ ଗୀତିକାର ହେବି ବା ଗୀତ ଲେଖିବି, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ସେଟା ଜାରି ରଖିଲେ, ପୁଣି କିଛି ଦିନ ପର୍ଯ୍ୟନ୍ତ ତାକୁ ମାନେ କରିବା ପରେ ପୁଣି ବନ୍ଦ କରିଦେଲେ, ପୁଣି ଆଉଥରେ ଆରମ୍ଭ କଲେ, ଏହା ପଛରେ କାରଣ କ'ଣ ରହୁଛି?
ନାଇଁ, ହୁଏତ ଏଇଟା ଗୋଟେ ଈଶ୍ୱରଙ୍କର ଇଚ୍ଛା। କାରଣ ମୁଁ ଛୋଟବେଳୁ ଆଜି ବି ଚାହୁଁଛି ମୁଁ ଗୀତ ସହିତ ମୋ ଜୀବନ ଜଡ଼ିତ। କାରଣ ଓଡ଼ିଶାରେ ଗୀତକୁ ନେଇ ପେଟ ପୋଷି ହେବନି ବୋଲି ସେତେବେଳୁ ବି ମୁଁ ପ୍ରଥମ ଇନିସିଆଲ ଡେଜ୍ରେ ମୁଁ ଚାହୁଁଥିଲି ମାନେ ବୃତ୍ତିଗତ ଭାବେ ଗୀତିକାର ଜୀବନ ଜିଇଁବା ପାଇଁ। କିନ୍ତୁ ଆମେ ଯେହେତୁ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା ସବୁ, ବା ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଥିଲି, ତେଣୁ ମୋର ପେଟ ପାଟଣା ମଧ୍ୟ ପଇସା ଦରକାର ଥିଲା ଏବଂ ପ୍ରତିଷ୍ଠା ମଧ୍ୟ ଦରକାର ଥିଲା, ସନ୍ତୋଷ ଦରକାର ଥିଲା ଏବଂ ତା ସହିତ ବୃତ୍ତିଟିଏ ମୋତେ ସହାୟକ ହେବା ପାଇଁ ବି ଆବଶ୍ୟକ ଥିଲା। ତେଣୁ ସେ ଦୃଷ୍ଟିରୁ ମୁଁ ଚାହିଁଲି ଗୀତରେ ଯେହେତୁ ପେଟ ପୋଷିବନି, ଗୀତଟାକୁ ଧୀରେ ଧୀରେ ଚାଲୁ, କିନ୍ତୁ ପେଟ ଯେଉଁଟା ପୋଷି ହେବ ସେଇ କାମଟି ଆଗେ ଚାଲୁ। ସେଥିପାଇଁ ମୁଁ ସାମ୍ବାଦିକତାଟାକୁ ବାଛି ନେଲି ବୃତ୍ତି ଭାବେ ଏବଂ ଗୀତକୁ ମୋର ପ୍ରବୃତ୍ତି ଭାବେ ବାଛି ନେଇଛି।
ଓକେ, ତେବେ ସୁବ୍ରତ ବାବୁ, ଆଜିକାଲି ଯେତେ ଓଡ଼ିଆ ଗୀତ ଆସୁଛି, କେଉଁଠି ନା କେଉଁଠି ଓଡ଼ିଆ ଶବ୍ଦର ଅଭାବ ଦେଖିବାକୁ ମିଳୁଛି। କ'ଣ ପାଇଁ? ୟା ପଛରେ କାରଣ କ'ଣ ରହୁଛି? ହିନ୍ଦୀ, ଇଂରାଜୀ ଶବ୍ଦ ଅନେକ ସ୍ଥାନ ନେଇଯାଉଛି ଓଡ଼ିଆ ଗୀତ ଭିତରେ।
ନାଇଁ, ସମସ୍ୟାଟି କ'ଣ, ଅନେକ ସମୟରେ ଆମେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଖରୁ ଅଭିଯୋଗ ଶୁଣିକିରି ଆମେ ନିଜେ ତାକୁ ତର୍ଜମା କରୁନା, ଆମେ କହୁ। ଏହା କେତେକାଂଶରେ ସତ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଉଦାହରଣ ଭାବେ ଯଦି ମୁଁ 100ଟି ରୋମାଣ୍ଟିକ ଗୀତ ଲେଖିଥିବି, ତା 3 4ଟି ବା 5ଟି ଇଂରାଜୀ ଶବ୍ଦ ବ୍ୟବହାର କରିଥିବି ବା ହିନ୍ଦୀ ଶବ୍ଦ ବ୍ୟବହାର କରିଥିବି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଗୀତ ଧୀରେ ଧୀରେ ଭଲ ପାଇଗଲି ଗୀତରେ ଗୋଟିଏ ବି ଶବ୍ଦ ନାହିଁ ହିନ୍ଦୀ ବା ଇଂରାଜୀ। ମୋର ଶେଷ ସିନେମା ବିଜୁ ବାବୁ, ମୁଁ ସବୁ ବିଜୁ ବାବୁର ସବୁ 5ଟି ଯାକ ଗୀତର ଗୀତିକାର ମୁଁ ଥିଲି। ତା ଦେହରେ କୌଣସି ଗୋଟେ ସିଙ୍ଗଲ ଗୀତରେ ଇଂରାଜୀ ଶବ୍ଦ ନାହିଁ କି ହିନ୍ଦୀ ଶବ୍ଦ ନାହିଁ। ବହୁତ ଚମତ୍କାର ଗୀତ, ମାନେ ପାଖାପାଖି ବିଜୁ ବାବୁର ଗୋଟେ ଗୀତ ହାୟରେ ମୁଁ ଗଲେଣି ମରି ମୋର ଦ୍ୟାନ୍ 10 ମିଲିୟନ ହେଲାଣି ଭିଉଅର୍ସ। ସେ ଗୀତ ବି ଲୋକ। କିନ୍ତୁ ଏଇଟା ସତ୍ୟ, ମାନେ ଭଲ ଅମୃତ ହାଣ୍ଡିରେ ଟିକେ ଛୋଟ ବିଷଟିଏ ପଡ଼ିଲେ ବି ସେଟା ଯେମିତି ସମ୍ପୂର୍ଣ୍ଣ ନଷ୍ଟ କରେ, ତେଣୁ ଭଲ ଗୀତ ଥିଲେ ବି ଛୋଟ ଛୋଟ କେଉଁଠି ଇଂଲିଶ ଆଉ ଇଂରାଜୀ ଏବଂ ହିନ୍ଦୀ ଶବ୍ଦ ବ୍ୟବହାର ହେଲେ ତାକୁ ଲୋକ ଅଭିଯୋଗ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଆପଣ ଯେତେ ଗୀତ ଲେଖିଛନ୍ତି, ଆପଣ ଫୁଲ୍ ସାଟିସ୍ଫାଏଡ୍ ଅଛନ୍ତି ନା ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି କମି ରହିଯାଉଛି ଏବଂ ମୁଁ ଆଠୁ ମଧ୍ୟ ଆହୁରି ଭଲ ଲେଖିପାରିବି କିମ୍ବା ଆଠୁ ମଧ୍ୟ ଆହୁରି ଭଲ ଶବ୍ଦ ସହିତ ଖେଳିପାରିବି?
ନାଇଁ, ମୁଁ ସବୁବେଳେ ଗୀତର କନସେପ୍ଟ ଆଉ ଗୀତର ଇମୋସନ୍ ସହିତ ଯୋଡ଼ି ହେଇକି ଥାଏ। ଗୀତର ଯଦି ଗୋଟେ ଗୀତ ଥିଲା ମୋର, ସେଟା ଯଦିଓ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ମାନେ ଲୋକ ବେଶୀ ଶୁଣି ନାହାନ୍ତି ସେ ଗୀତଟି, ଗୀତର ଲାଇନ୍ କହୁଛି, ତୋରି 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 ହୃଦୟ ଯେଉଁ କଥା ଲୁଚିଛି, ମୋରି ପଲକ ସବୁଦିନେ ଦେଖୁଛି। ଆ ବସି କଥା ହେବା, ସୁଖ ଦୁଃଖ ବାଣ୍ଟି ନେବା, ଏ ମନରେ ତୋର ମୋର ଯାହା ସବୁ ଲୁଚିଛି। ଏ ଯେଉଁ ଗୀତର ଇମୋସନ୍ ବା ଏ ଗୀତର ଯେଉଁ ଶବ୍ଦ ସଂଯୋଜନା ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଆଉ ଗୋଟେ ଗୀତ କହୁଛି, ଭାବିବା ଆଗରୁ ପାଖରେ ଥିବି, ଖୋଜିବା ଆଗରୁ ପହଞ୍ଚିଯିବି, ତୋତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି। ଏସବୁ ଗୀତର ଶବ୍ଦ ବା ଇମୋସନ୍ ମୋତେ ସବୁବେଳେ ମୋ ଭିତରେ ଆଉ କିଛି ତାଠାରୁ ଅଧିକ କିଛି ଲେଖିବା ପାଇଁ ବାଧ୍ୟ କରୁଛି ଏବଂ ମୁଁ ସେଇ ଚେଷ୍ଟାରେ ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଏଇଭଳି କାର୍ଯ୍ୟକ୍ରମ ଆମମାନଙ୍କୁ ଭଲ ମାନେ ଆମର ଶ୍ରୋତାମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଥାଏ। ତେଣୁ ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ବହୁତ।
ବହୁତ ବହୁତ ଧନ୍ୟବାଦ।